ରାତି ଅଧିଆ ବେଆଇନ ଭାବେ ହାଇୱାରେ ବାଲି ଚୋରା ଚାଲାଣ, ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛି ପୋଲିସ। ଗଞ୍ଜାମ ଜିଲ୍ଲା ଆସିକାଥାନା ଅନ୍ତର୍ଗତ ମଙ୍ଗଳପୁର ଘାଟଠାରୁ ଋଷିକୂଲ୍ୟା ନଦୀର ସୁବର୍ଣ୍ଣରେଖା ଘାଟ ଯାଏଁ ବେଆଇନ ଭାବେ ରାତି ଅଧିଆ ଚାଲିଛି ବାଲି ଚୋରା ଚାଲାଣ। ଗତ ରାତିରେ ଚଢ଼ିଆପଲ୍ଲୀ ପଞ୍ଚାୟତ ଫୁଲସର ପଲ୍ଲୀ ଗାଁର କିଛି ଯୁବକ ରାତି ଅଧିଆ ବାଲି ଚୋରା ଚାଲାଣ କରୁଥିବା ବେଳେ 8ଟି ଚୋରା ବାଲିର ହାଇୱାକୁ ଅଟକାଇଥିଲେ। ଘଟଣାକୁ ନେଇ ଆସିକା ପୋଲିସକୁ ଖବର ମଧ୍ୟ ଦେଇଥିଲେ ସେମାନେ। ଏତିକି ବେଳେ ସେଠାରୁ ବାଲି ମାଫିଆମାନେ ହାଇୱାକୁ ଖସାଇ ନେବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ବାଲି ଗାଡ଼ିଗୁଡ଼ିକୁ ଜବତ କରିନଥିଲା। ଘଟଣାକୁ ନେଇ କିଛି ସମୟ ଧରି ଗ୍ରାମବାସୀ ଏବଂ ପୋଲିସ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଘଟଣାସ୍ଥଳରେ ଜଣେ ଯୁବକ ଆହତ ହୋଇଥିବା ବେଳେ ସହଯୋଗୀମାନେ ତାଙ୍କୁ ଚିକିତ୍ସା ପାଇଁ ଆସିକା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଆସିକା ମଙ୍ଗଳପୁରଠାରୁ ଋଷିକୁଲ୍ୟା ନଦୀର ସୁବର୍ଣ୍ଣଶ୍ୱର ଘାଟ ଯାଏଁ ବିଭିନ୍ନ ଘାଟରୁ ଅବାଧରେ ବିନା ୱାଇ ଫର୍ମରେ ରାତି ତମାମ ଶହ ଶହ ହାଇୱା ଦ୍ୱାରା ବାଲି ଚୋରା ଚାଲାଣ କରାଯାଉଛି। ଶହ ଶହ ସଂଖ୍ୟାରେ ହାଇୱାରେ ବାଲି ଚୋରା ଚାଲାଣ କରାଯାଉଥିବା ବେଳେ ବାଲି ମାଫିଆଙ୍କୁ କିନ୍ତୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ଆସିଛି।
ଆମେ ଗଣେଶ ବିସର୍ଜନ କରୁଥିଲୁ ଗ୍ରାମରେ। ଗଣେଶ ବିସର୍ଜନ ସରିଲା ପରେ ଆମେ ଗାଁକୁ ଗଲାବେଳେ ଚୋରା ଚାଲାଣ ବାଲି ଚାଲୁଥିଲା। ସେଠାରେ ଆମେ ଗାଡ଼ି ଅଟକେଇବା ବେଳେ ଅଟକେଇଲୁ ଯେତେବେଳେ, ସେତେବେଳେ ଗାଡ଼ିବାଲା ଜବରଦସ୍ତି ମାଡ଼ି ଚାଲିଲା। ଯେତେବେଳେ ଆମର ଜଣେ ଭାଇ ଅଛି, ତାଙ୍କୁ ମାଡ଼ ହେଲା। ମାଡ଼ ହେଲା ପରେ ଆମେ ଗାଡ଼ି ଆଗକୁ, ଆମର ଯେତିକି ଯୁବ ସଂଘ ଥିଲେ ସବୁ ପିଲାମାନେ ଥିଲାବେଳେ ଆମେ ପୋଲିସକୁ ଫୋନ କଲୁ। ପୋଲିସ ଆସିଲେ 2ଟା ଗାଡ଼ିରେ। ଯଦି ପୋଲିସ ଚାହିଁଥାନ୍ତେ ଗାଡ଼ି ଯାଇନଥାନ୍ତା। ପୋଲିସ ତାଙ୍କୁ ଯେମିତି ମନ୍ତ୍ରୀକୁ ସାହାଯ୍ୟ କରୁଛନ୍ତି ପୋଲିସ ମାନେ ପବ୍ଲିକ ସାଇଡ୍ କରି ମନ୍ତ୍ରୀକୁ ଯେମିତି ରାସ୍ତାରେ ଛାଡୁଛନ୍ତି, ସେମିତି ପୋଲିସ ତାଙ୍କୁ କହିଲେ ଗାଡ଼ି ଛାଡ଼ିଦିଅ। ତାପରେ ଆମେ ଛାଡ଼ିଦେଲୁ।
ଆଜ୍ଞା, ଆଖା ରାତି ଯାକ ଗାଡ଼ି ଚାଲୁଛି, ଆଖା ରାତି ଯାକ ଚାଲୁଛି। ଆମେ ବି 3-4 ଥର ଦବାଣ କଲାଣୁ। ଆମର ସବୁ ଡ୍ରାଇଭର ଝିଅମାନେ ରହୁଛନ୍ତି, ଯିବା ଆସିବା ପାଇଁ ପ୍ରଶାନ୍ତି ଟିକେ ଏଟା ହେଉଛି। ତମେ ଗାଡ଼ି ବାଲି ଗାଡ଼ି ଯା ଟିକେ ବନ୍ଦ କରୁନ ଆଜ୍ଞା।